ରାୟଗଡା: ଏକ ମଦ ଦୋକାନୀଙ୍କଠାରୁ ଟଙ୍କା ନେଇ ଫେରୁଥିବା ସମୟରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ରାୟଗଡା ଅବକାରୀ ଅଧିକ୍ଷକ ନୀନା ବେଉରା। ତାଙ୍କଠାରୁ 6,29,000 ଟଙ୍କା ଜବତ କରାଯାଇଛି। ଟଙ୍କାର ହିସାବ ଦେଇ ନ ପାରିବାରୁ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେଠାରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତ ଜେଲକୁ ପଠାଇ ଦିଆଯାଇଛି। ତାଙ୍କ ଘର, ଅଫିସ, କ୍ୱାର୍ଟର ସହ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛି। ନୀନାଙ୍କ ଗିରଫ ପରେ ସ୍ୱାମୀ ତଥା ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ଥାନା ଛାଡ଼ି ପଳାଇଥିଲେ। ଭିଜିଲାନ୍ସ ଟିମ୍ ତାଙ୍କୁ ନ ପାଇ ତାଙ୍କ କ୍ୱାର୍ଟର ସିଲ୍ କରିଛି। ଭିଜିଲାନ୍ସ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ, ନୀନା ଶୁକ୍ରବାର ଅପରାହ୍ନରେ ରାୟଗଡ଼ାର ତିନୋଟି ମଦ ଦୋକାନୀଙ୍କଠାରୁ ମିନିମମ୍ ଗ୍ୟାରେଣ୍ଟେଡ୍ କ୍ୱାଣ୍ଟିଟି MGQ ଠିକ୍ କରିବା ପାଇଁ 6 ଲକ୍ଷ ଟଙ୍କା ଏବଂ ଏକ ବାର୍ଠାରୁ 30,000 ଟଙ୍କା ଆଣିଥିଲେ। ସନ୍ଧ୍ୟାରେ ନିଜ କାର OD 05 AJ 9293ରେ ଭୁବନେଶ୍ୱର ଅଭିମୁଖ ବାହାରିଥିଲେ। ଏ ସମ୍ପର୍କରେ ରାୟଗଡ଼ା ଭିଜିଲାନ୍ସ ଖବର ପାଇ ଭୁବନେଶ୍ୱର ଡିଭିଜନକୁ ଜଣାଇଥିଲା। ଖୋର୍ଦ୍ଧା ତୋଟପଡ଼ା ଛକରେ ଭିଜିଲାନ୍ସ ଟିମ୍ ନୀନାଙ୍କୁ ଅପେକ୍ଷା କରି ଶୁକ୍ରବାର ରାତି 11:30 ସମୟରେ ତୋଟପଡ଼ା ଛକରେ ଭିଜିଲାନ୍ସ ଉକ୍ତ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ସମୟରେ ନଗଦ 6,29,000 ଟଙ୍କା ପାଇଥିଲା। ଉକ୍ତ ଟଙ୍କା ବିଷୟରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ। ଫଳରେ ତାଙ୍କୁ ଗିରଫ କରାଯାଇଥିଲା। ଏନେଇ ଶନିବାର ମୀନାଙ୍କ ଅଫିସ, ଭୁବନେଶ୍ୱର ଘର ଓ ସ୍ୱାମୀ ନିହାର ରହୁଥିବା ମାହାଙ୍ଗା ଥାନା ପାଖ ସରକାରୀ କ୍ୱାର୍ଟର୍ସରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ଆଇଆଇସି ନିହାର ଥାନା ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ। ଏହା ଦେଖି ଭିଜିଲାନ୍ସ ଅଧିକାରୀମାନେ ତାଙ୍କ କ୍ୱାର୍ଟର୍ସକୁ ସିଲ୍ କରିଥିଲେ। ଭିଜିଲାନ୍ସ ଅଧିକାରୀମାନେ ସାଲେପୁର ଏସ୍ଡିପିଓ ବିମଳ ବାରିକଙ୍କୁ ଆଇଆଇସିଙ୍କ ବିଷୟରେ ପଚାରିଥିଲେ। ଶ୍ରୀ ବାରିକ କହିଥିଲେ, ଆଇଆଇସି ଭୁବନେଶ୍ୱର ଭିଜିଲାନ୍ସ ଅଫିସକୁ ଯାଇଥିବା କହିଥିଲେ। ମାହାଙ୍ଗା ଥାନା ଛାଡ଼ି ନିହାର ସକାଳ 10:30ରେ ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାଙ୍କୁ ଜେରା କରାଯାଇଥିଲା। ପରେ ତାଙ୍କୁ ଯିବାକୁ ଅନୁମତି ମିଳିବା ସହିତ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡକାଯିବ, ସେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଭିଜିଲାନ୍ସ ଏସ୍ପି ଅନୁପମା ଜେମ୍ସ କହିଛନ୍ତି, ରାୟଗଡ଼ାର ଅବକାରୀ ଅଧୀକ୍ଷକଙ୍କ ଗାଡ଼ିରୁ 6 ଲକ୍ଷ ଟଙ୍କା ମିଳିଥିଲା। ଟଙ୍କା ହିସାବ ଦେଇ ନ ପାରିବାରୁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ତାଙ୍କ ସ୍ୱାମୀ ଭୁବନେଶ୍ୱର ଭିଜିଲାନ୍ସ ଅଫିସକୁ ଆସିଥିଲେ। ତାଙ୍କୁ ପଚରାଉଚରା କରାଯାଇଛି। ଯଦି ସେ ତଦନ୍ତରେ ସହଯୋଗ ନ କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।